ଭିନ୍ନକ୍ଷମଙ୍କୁ ସାହାଯ୍ୟ ନିମନ୍ତେ ଦାବି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ଟିକିଲି ପ୍ରଧାନଙ୍କ ସ୍ୱାମୀ ଚକ୍ରଧର ପ୍ରଧାନ ଆଜିକୁ 2 ବର୍ଷ ହେଲା କୁଷ୍ଠ ରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ଭାଗଚାଷୀ ହୋଇଥିବା କାରଣରୁ ଆଗରୁ ଚାଷ କରି ନିଜର ପରିବାରର ଭରଣ ପୋଷଣ କରୁଥିଲେ। ଟିକିଲି ପ୍ରଧାନ ଜଣେ ଗୃହିଣୀ, କିନ୍ତୁ ତାଙ୍କ ସ୍ୱାମୀ କୁଷ୍ଠ ରୋଗରେ ପୀଡ଼ିତ ହେବା ପରେ ତାଙ୍କ ପରିବାର ଚଳିବା ବହୁ କଷ୍ଟ ହୋଇଯାଇଛି। ତେଣୁ ସେ କହିଛନ୍ତି କି ଯଦି ତାଙ୍କ ସ୍ୱାମୀକୁ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଗଲେ ଏବଂ ତାଙ୍କ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଜିଲ୍ଲା ରେଡକ୍ରସ ପାଣ୍ଠି ପକ୍ଷରୁ ମିଳିଲେ ତାଙ୍କ ଜୀବନ ସୁଧୁରି ଯାଆନ୍ତା ଏବଂ ସେମାନେ ଭଲ ଭାବରେ ରହିପାରନ୍ତେ।
ତମ ନାଁଟା?
ଟିକିଲି ପ୍ରଧାନ।
କୋଉଠି ଘର?
ସୋଲଗାଡ଼ିଆ।
କ'ଣ ପାଇଁ ଆସିଛ ଆଜି?
ଆସିଛୁ ଏ ଯେଉଁ ନେପସ ଯୋଗୁଁ ଆସିଛୁ, କିଛି ସାହାଯ୍ୟ କରିବେ।
କ'ଣ କେମିତି ହେଲା? କେତେ ବର୍ଷ ହେଇଗଲାଣି?
ହେଲାଣି 4 ବର୍ଷ ହେଲା।
କେମିତି ଚଳୁଛନ୍ତି ବର୍ତ୍ତମାନ ପରିବାର?
ସେଇ ବିପିଏଲ ଚାଉଳ ଯାହା ପାଉଛୁ ସେଇଥିରେ ଚଳୁଛୁ।
କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ସାହାଯ୍ୟ କେମିତି ଚଳିବୁ, ସେ ଘର ମଳେଇ ନାହିଁ, ଖାଇବା ପାଇଁ ନାହିଁ, ଟିକେ ସେଇ ବ୍ୟବସ୍ଥା କରିବେ ଆଉ।
ଏଥିପାଇଁ ସେମାନେ ଆଜି ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।